ଯିଏ ବି କହିବ କି ଭାରତବର୍ଷ ବିକାଶ ହେଇନି କି ଓଡ଼ିଶା ରାଜ୍ୟ ବିକାଶ ହେଇନି, ସେଇଟା ଭୁଲ ହେବ, ସେଇଟା ଅପମାନ ହେବ। ଯେଉଁମାନେ ପ୍ରୟାସ କରିଛନ୍ତି, ହଜାର ହଜାର ଶ୍ରମିକ, ଇଞ୍ଜିନିୟର୍ସ, ଡକ୍ଟର୍ସ, ପ୍ରଫେସର୍ସ, ସବୁ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆମର କିଷାନ ଶ୍ରମିକ ଯେଉଁମାନେ ଖାଦ୍ୟାନ୍ନ ଅଭାବକୁ ଶେଷ କରିକି ଅନ୍ନପୂର୍ଣ୍ଣା ଭଳି, ଅକ୍ଷୟ ପାତ୍ର ଭଳି ଆମକୁ ଅନ୍ନ ଯୋଗାଇଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ ହେବ। ଏଗ୍ରିକଲଚରାଲ ରିଭଲ୍ୟୁସନ୍ ଆସିଛି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆସିଛି, ପରିବର୍ତ୍ତନ ହେଉଛି। ଓଡ଼ିଶା ବହୁତ, 2000 ମସିହାର ଓଡ଼ିଶା 12,000 କୋଟି ବଜେଟ୍ରୁ ଆଜି 2.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ବଜେଟ୍। ଏଇଟା ଦର୍ଶାଉଛି କି ନିଶ୍ଚିତ ରୂପରେ ଅନେକ ସରକାର ପ୍ରୟାସ କରିକି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଆମେ ବହୁତ ଆଗକୁ ବଢ଼ିଛୁ। ମହାରାଷ୍ଟ୍ରକୁ ପଛରେ ପକାଇକି ପୁରା ଭାରତବର୍ଷରେ ପ୍ରଥମ ଇନଭେଷ୍ଟମେଣ୍ଟ ହବ୍ ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ହେଇଛି ଆଉ କେନ୍ଦ୍ର ସରକାର ହିଁ ଆମକୁ ସରାହନା କରିଛି। ଆଜି ଚର୍ଚ୍ଚା ହେଉଛି 2 ମାସର ସରକାର ବହୁତ କିଛି ସେମାନେ ଏବେ କରିଦେବେ ବୋଲି ଆମର କୌଣସି ଆଶା କି ଆକାଂକ୍ଷା ନାହିଁ। ସମୟ ଲାଗିବ ତାଙ୍କ ପାଇଁ ମଧ୍ୟ ସେ କଥା, କିନ୍ତୁ ଏବେଠୁ ସେମାନେ କହିବେ କି ବହୁତ କିଛି କରିଦେଇଛୁ ଆଉ କରିବୁ, ଏଇଟା ନିଶ୍ଚିତ ରୂପରେ ଭୁଲ ହେବ। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ 4 ଲକ୍ଷ କୋଟି ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ସେତେବେଳେ ଲୋକେ ଆସିଲେ, ଇନଭେଷ୍ଟ କରିବା ପାଇଁ ପ୍ରୟାସ କଲେ, ଇନଭେଷ୍ଟମେଣ୍ଟ ହେଇଛି। ଓଡ଼ିଶା ଏନର୍ଜିରେ ଆଗକୁ ବଢ଼ିଛି, ଓଡ଼ିଶା ମିନେରାଲ ଡେଭଲପମେଣ୍ଟରେ ଆଗକୁ ବଢ଼ିଛି। ଓଡ଼ିଶାରେ ଆଜି 52% ଆଲୁମିନିୟମ ଅଛି, 33% କୋଇଲା ଅଛି, 25% ଆଇରନ୍ ଆଣ୍ଡ ଷ୍ଟିଲ୍ ଅଛି, ତା ସହିତ 98% ଆମର କ୍ରୋମାଇଟ୍ ଅଛି। ରତ୍ନଗର୍ଭା ଓଡ଼ିଶା, ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ପ୍ରୟାସ ରହିଛି। ଆଜି ବିକଶିତ ଭାରତର ନାରା ଦେଉଥିବା, ଆଜି ଇଣ୍ଡଷ୍ଟ୍ରିଆଲ କରିଡର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆନାଉନ୍ସ ହେଇଛି। ସେଠି 12ଟା, 10ଟି ରାଜ୍ୟକୁ ନେଇକି 12ଟି ନା 14ଟି ଇଣ୍ଡଷ୍ଟ୍ରିଆଲ କରିଡର ସେମାନେ କରିଛନ୍ତି। ଓଡ଼ିଶାରେ ସେଇଠି ନାମ ଚିହ୍ନ ନାହିଁ। ମୁଁ ନିବେଦନ କରିବି ଆଜିର ସରକାରକୁ, ସେମାନେ ଯାଇକି ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିଡର ଡେଭଲପମେଣ୍ଟ ପାଇଁ ଯେଉଁ କମିଟି ହେଇଛି, ସେ କମିଟିରେ ଚର୍ଚ୍ଚା କରନ୍ତୁ ଆଉ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିଡରରେ ସାମିଲ କରନ୍ତୁ, ଯେଉଁଥିରେ ଓଡ଼ିଶାର ନାଁ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଏ ବଜେଟକୁ କିନ୍ତୁ ଆପଣ ମାନେ ନାପସନ୍ଦ କଲେ କାହିଁକି?
ଏଇଥିପାଇଁ କି ଏ ବଜେଟରେ କୌଣସି ନୂତନତ୍ୱ ନାହିଁ। ବଜେଟରେ ଶିଳ୍ପାୟନରେ ଯେଉଁ ପ୍ରତିଶତ, ଯେଉଁ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇରେ ଯେଉଁ ଅଧିକ ବ୍ୟୟବରାଦ କରିବା କଥା, ସେ ଅଧିକ ବ୍ୟୟବରାଦ କରାହେଇନି। ଗତ ବର୍ଷରେ ଯେମିତିଆ ଇନଫ୍ଲେସନରେ ଯେତିକି ବଢ଼ିଛି, ସେଭଳିଆ ବ୍ୟୟବରାଦ କରାହେଇଛି, ଯେଉଁଥିପାଇଁ କି ଆମେ ୱାକଆଉଟ୍ କଲୁ ଆଉ ଏଇ ବ୍ୟୟବରାଦକୁ ଆମେ ସମର୍ଥନ କରିପାରିଲୁନି।
ହୁଏତ ଏତିକି ଆକୁ ବି ନେଇକି ସେମାନେ କିଛି ଗୋଟେ ଆକଳନ କରିଥିବେ ଆଉ ତାକୁ ତାର ନୂତନତ୍ୱ ବି କିଛି ରଖିଥିବେ।
ଦେଖନ୍ତୁ, ଓଡ଼ିଶା ଇନଭେଷ୍ଟମେଣ୍ଟରେ ଭଲ କରିଛି, ଓଡ଼ିଶାରେ ମିନେରାଲ ରିସୋର୍ସ ଡେଭଲପମେଣ୍ଟ ଭଲ ହେଇଛି, ଓଡ଼ିଶାରେ ସି ଫୁଡ଼୍ ଏକ୍ସପୋର୍ଟ ଆଜିର ଗୋଟେ ହବ୍ ହେଇଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆମର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ସବୁଠାରୁ ସର୍ବାଧିକ ଆସିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସବୁ ସଫଳ ହେଇଛି। ଆମେ ରୋଡ଼ ଶୋ ଯେତେ ଜାଗାରେ ଅନ୍ୟ ରାଜ୍ୟରେ କରିଛୁ ଏବଂ ବିଦେଶରେ କରିଛୁ, ସେଇଥିରେ ସଫଳତା ହାସିଲ କରିକି ଇଣ୍ଡଷ୍ଟ୍ରିକୁ ଆମେ ଓଡ଼ିଶା ମାଟିକୁ ଆଣିପାରିଛୁ। ଏଇ ଯେଉଁ ଦ୍ରୁତ ଗତିରେ ବିକାଶ ହେଇଥିଲା, ସେଇ ଦ୍ରୁତ ଗତିରେ ବିକାଶ ପାଇଁ ବ୍ୟୟବରାଦ ଆବଶ୍ୟକ। ଆଉ ଯେଉଁ ଭଳିଆ ବ୍ୟୟବରାଦ ହେବା କଥା, ସେ ବ୍ୟୟବରାଦ ସେତିକି ତୁଳନାରେ ଏମ୍ଏସ୍ଏମ୍ଇ, ସ୍ପେଶାଲି ଏମ୍ଏସ୍ଏମ୍ଇ, ଗୋଟେ କ୍ଷୁଦ୍ର ମଧ୍ୟମ, ଗୋଟେ ଏସ୍ଏଚ୍ଜି ବି ଗୋଟେ ଏମ୍ଏସ୍ଏମ୍ଇ। ଆଜି ସେଇ ଏମ୍ଏସ୍ଏମ୍ଇ ପାଇଁ ଯଦି ବ୍ୟୟବରାଦ ଅଧିକ ମାତ୍ରାରେ ନ କରିପାରିଲେ ଗୋଟେ ସରକାର, ତାହେଲେ ଗ୍ରାମାଞ୍ଚଳରେ, ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରରେ, ବନଗ୍ରାମରେ, ଟ୍ରାଇବାଲ ଡୋମିନେଟେଡ୍ ଏରିଆରେ କେମିତି ଆମ କ୍ଷୁଦ୍ର ଶିଳ୍ପ, କଟେଜ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ? ସେଇଥିପାଇଁ ଆମେ ୱାକଆଉଟ୍ କଲୁ।